ବାଲେଶ୍ଵର ଜିଲ୍ଲା ସିଙ୍ଗଲା ଥାନା ସାଉଡି ଗ୍ରାମର ଜଣେ 55 ବର୍ଷର ବୃଦ୍ଧକୁ ସମୁଦ୍ରକୁ ମାଛ ମାରିବାକୁ ଡାକି ହତ୍ୟା କରିଥିବା ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। ସୂଚନା ଅନୁସାରେ ସାଉଡି ଗ୍ରାମର ବୈଦ୍ୟନାଥ ମଲ୍ଲିକ ପେଶାରେ ଜଣେ ମାଛ ଧରାଳୀ। ପ୍ରତ୍ୟେକ ଦିନ ଦୈନିକ ମଜୁରୀରେ ମୁହାଣରୁ ସମୁଦ୍ର ଭିତରକୁ ଯାଉଥିବା ଭୁଟଭୁଟିରେ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ମାଲିକ ମଜୁରୀ ଦେଉନଥିବାରୁ ସେ କିଛି ଦିନ ଘରେ ରହିଥିଲେ। ହେଲେ ଗତ 12/10/20 ତାରିଖ ସକାଳ 9ଟା ସମୟରେ ଭୁଟଭୁଟି ନୌକାର ମାଲିକ ଏବଂ ତାଙ୍କର ସହଯୋଗୀମାନେ ଆସି ତାଙ୍କୁ ଘରୁ ଡାକି ନେଇଯାଇଥିଲେ। ହେଲେ 14 ତାରିଖ ସକାଳ 9ଟା ସମୟରେ ସେ ଗୁରୁତର ହୋଇଥିବା ଖବର ପାଇ ତୁରନ୍ତ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମୃତକଙ୍କ ପୁଅ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ହତ୍ୟା ନୁହେଁ ଜଣାପଡ଼ିଥିଲା। ତେବେ ମୃତକଙ୍କ ପୁଅ କିଛି ଲୋକଙ୍କ ନାମରେ କରିଥିବା ହତ୍ୟା ଅଭିଯୋଗ ମିଥ୍ୟା ବୋଲି ସ୍ୱୀକାର କରିଥିଲେ ଏବଂ ଗଙ୍ଗାମାତା ସଂଘ ବାହାବଳପୁରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ନାଁ କଣ? ଘର କୋଉଠି?
ଘର ସାଉଦି।
କଣ ହେଇଥିଲା ସମସ୍ୟା କହିଲ?
ବାପା 2 ମାସ ତଳେ ବାପା ଏକ୍ସପାୟାର କରିଯାଇଥିଲେ। ମୁଁ ଯେଉଁ 8, 7, 8 ଜଣଙ୍କ ନାଁରେ କିଏ ଥାନାରେ ଏତଲା ଦେଇଥିଲି ଆଗରେ। ତାପରେ ସଂଘ ସହାୟତାରେ ମୁଁ ବୁଝିପାରି ମୁଁ 20,000 ଟଙ୍କା ପାଇଲି। ଆଉ ଇନ୍ସୁରାନ୍ସ ପାଇଁ ବହୁତ ସାହାଯ୍ୟ କରିବେ। ଆଉ ସେମାନେ କେସ୍ ମୁଁ ଥାନାରେ ୱିଡ୍ର କରିନେଇଛି।
ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲ, ସେମାନଙ୍କୁ ଜାଣିଛ ତୁମେ?
ସେମାନଙ୍କୁ ଜାଣି, ସେ ସାତ ଜାଣିଛି। ଜାଣିଲା ପରେ ସେ ତାଙ୍କ ମଧ୍ୟରେ ଜଣକୁ ମୁଁ ଜାଣି ନାହିଁ। ତାଙ୍କର ଷ୍ଟାଫ୍ କହିବା ମୁତାବକ ମୁଁ ଦେଇଥିଲି, ନାଁ ଦେଇଥିଲି। ତେଣୁ ସଂଘ ତରଫରୁ ସମାଧାନ ହେଇଛି।
ସମାଧାନ ହେଇଛି?
ସମାଧାନ।
ଯେଉଁମାନେ ଅଭିଯୋଗ ତୁମ ନାଁରେ ଆଣିଛନ୍ତି, ତୁମେ ମିଥ୍ୟାରେ ତାଙ୍କ ନାଁରେ ଅଭିଯୋଗ କରିଥିଲ, ତାଙ୍କ ଉପରେ କ'ଣ କହିବ?
ତାଙ୍କର କ୍ଷମା ପ୍ରାର୍ଥନା କରୁଛି।
Bureau report, Balasore plus news.